ଆଇଏମ୍ଡି ସହ ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାର ୱାର୍ଣ୍ଣିଂ। ବର୍ଷା ନେଇ ଆସୁଛି ସାମୁଦ୍ରିକ ଝଡ଼ ନୌଲ। କାଲି ସୁଦ୍ଧା ଲଘୁଚାପ। ମଙ୍ଗଳବାର ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଲୋକସଭା ପରେ କାଲି ରାଜ୍ୟସଭାରେ ଆଗତ ହେବ ତିନୋଟି ଗୁରୁତ୍ୱପୂର୍ଣ୍ଣ କୃଷି ବିଲ୍। ବିରୋଧ ଭିତରେ ପୂର୍ବରୁ ହରସିମତ ଦେଇସାରିଛନ୍ତି ଇସ୍ତଫା। ବିଜେଡିର କ'ଣ ରହିବ ଆଭିମୁଖ୍ୟ, ତାରି ଉପରେ ନଜର। ଦେଶରେ କରୋନା ଆକ୍ରାନ୍ତଙ୍କ ତୁଳନାରେ ବଢ଼ୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ 93,337 ଆକ୍ରାନ୍ତ, 95,880 ଆରୋଗ୍ୟ। ରାଜ୍ୟ ଏବଂ ଦେଶରେ ସୁସ୍ଥତା ହାର 80%। ଟ୍ୱିନ୍ ସିଟିରେ କଡ଼ାକଡ଼ି କୋଭିଡ ଯାଞ୍ଚ। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚେକିଂ। ଫାଇନ୍ ଗଣୁଛନ୍ତି ଅମାନିଆ। ଗତ ରାତି ସୁଦ୍ଧା ନିୟମ ଉଲ୍ଲଂଘନ ପାଇଁ 62 ଦୋକାନ ସିଲ୍। 8,000ରୁ ଅଧିକ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ। ଅଲକାଏଦାର ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ହମଲା ପୂର୍ବରୁ ଯୋଜନା ପଣ୍ଡ। 9 ଆତଙ୍କୀବାଦୀଙ୍କୁ ଗିରଫ କଲା ଏନ୍ଆଇଏ। ପଶ୍ଚିମବଙ୍ଗ ଏବଂ କେରଳରେ ଚଳାଇଥିଲେ ଯୋଜନା। ସେପଟେ ଜାମ୍ମୁ ଓ କାଶ୍ମୀରରୁ 3 ଲସ୍କର ସଦସ୍ୟ ଗିରଫ। ଆଜିଠୁ ଫଟାଫଟ କ୍ରିକେଟର ମହାସମର। ୟୁଏଇରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ଉପରେ ଫ୍ୟାନ୍ଙ୍କ ନଜର। 53 ଦିନରେ 60 ମ୍ୟାଚ୍।